ପୁଣି ରାସ୍ତାରେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ, ଯାହାର ପ୍ରଭାବ ମହାନଗରରେ ଅନୁଭୂତ ହୋଇଛି। ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଏପରିକି ବିକ୍ଷୋଭ ସମୟରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇଛି, ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ସେପଟେ ସ୍କୁଲ କଲେଜ ବନ୍ଦ ପାଇଁ ସରକାରୀ ନିର୍ଦ୍ଦେଶ ନଥିଲେ ମଧ୍ୟ ସେସବୁରେ ଉପସ୍ଥାନ କମ୍ ଦେଖିବାକୁ ମିଳିଛି।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ବନ୍ଦ, ଯାହାର ପ୍ରଭାବ ଅନୁଭୂତ ହୋଇଛି ରାଜଧାନୀ ଭୁବନେଶ୍ୱରରେ। ବନ୍ଦ ଶାନ୍ତିପୂର୍ଣ୍ଣ ଥିଲେ ମଧ୍ୟ ସଂଗଠନର କର୍ମୀମାନେ ଅନେକ ସ୍ଥାନରେ ରାସ୍ତାରୋକ କରିଥିଲେ। ରାଜରାସ୍ତା ଉପରେ ଅଟକି ରହିଥିଲା ଟ୍ରକ୍। ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍, ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ସେପଟେ ବସ୍ ଓ ଅଟୋ ଚଳାଚଳ ବନ୍ଦ ରହିଥିବାରୁ ସମସ୍ୟା ଭୋଗିଥିଲେ ଯାତ୍ରୀ। ବିଶେଷ କରି ସିଟି ବସ୍ ଓ ଦୂରଗାମୀ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସ୍କୁଲ କଲେଜ ଖୋଲିବା ପାଇଁ ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ସ୍କୁଲ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ଆକ୍ଚୁଆଲି ନିମାପଡ଼ାରେ ଆସୁଛି, ଏଇଠି ଜବ୍ କରୁଛି, ଏଇଠି ଥିଲି, ଆଜି ଘରକୁ ଯିବାର ଥିଲା ଛୁଟିରେ, ତ ଏପର୍ଯ୍ୟନ୍ତ ବସ୍ ନାହିଁ। ବହୁତ ସମୟ ୱେଟ୍ କଲାଣି, 30 ମିନିଟ୍ସ ହେଇଗଲାଣି। ବହୁତ ହଇରାଣ ହେବା ପାଇଁ ପଡ଼ୁଛି, କାରଣ ସକାଳୁ ଗୋଟେ କ'ଣ କାହାର ଏମର୍ଜେନ୍ସି କେସ୍ ଥିବ, କ'ଣ ଥିବ, ଏ ଛୋଟକାଟ ଗାଡ଼ି ଗୁଡ଼ା ଚାଲିଛି, ବସ୍ ଗୁଡ଼ା ବି ବନ୍ଦ କରିଦେଇଛନ୍ତି।
ଏଠି ଆସିକି ଅଧଘଣ୍ଟାରୁ ପରେ ହେଲାଣି ସାର୍। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆସିଛି କୋରାପୁଟରୁ ସାର୍। ଗାଡ଼ି ଷ୍ଟ୍ରାଇକ୍ ପାଇଁ ସାର୍ ମୋର ବହୁତ ପ୍ରୋବ୍ଲେମ୍ ଅଛି ଗଲାବେଳକୁ ସାର୍। ଛୋଟ ଛୋଟ ଗାଡ଼ି ଗୁଡ଼ାକ ସାର୍ ଡବଲ୍ ରେଟ୍ କହୁଛନ୍ତି ସାର୍।
ଯେହେତୁ ଗୋଟେ ନ୍ୟୁଜ୍ରେ ବନ୍ଦ ଖବର ଆସେ, ନର୍ମାଲି ବାପା ମାନେ ମଧ୍ୟ ଟିକେ ଆପ୍ରିହେନ୍ସିଭ୍ ହୁଅନ୍ତି ଯେ ଆମେ ପିଲାମାନଙ୍କୁ ଛାଡ଼ିବୁ ନା ନାହିଁ। ସେଥିପାଇଁ କି ଉପସ୍ଥାନ ତ ନିଶ୍ଚିନ୍ତ ଭାବରେ କମ୍ ରହିଛି।
ନବନିର୍ମାଣ କୃଷକ ସଂଗଠନର ଦିନିକିଆ ଓଡ଼ିଶା ବନ୍ଦର ପ୍ରଭାବ ରାଜ୍ୟର ଅନ୍ୟ ସ୍ଥାନ ଭଳି କଟକରେ ମଧ୍ୟ ଦେଖାଯାଇଥିଲା। ଆନ୍ଦୋଳନକାରୀ ବାଲିକୁଦା ଛକରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ପ୍ରାୟ ଅଧଘଣ୍ଟାର ଅବରୋଧ ପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା।
କାଳିଆ ଯୋଜନା ଏକ ପ୍ରହସନ, କାଳିଆ ଯୋଜନା ଯୋଜନା ନୁହେଁ। ସିଏ ଯେଉଁ କଣ୍ଟିଜେନ୍ସି ଫଣ୍ଡରୁ ପଇସା ଆସିଥିଲା, ତାକୁ ଏବେ ସରକାର କ'ଣ କହିଛି, ଏହା ଏକ ସ୍ଥାୟୀ ପ୍ରତିକାର ନୁହେଁ। ସ୍ଥାୟୀ ପ୍ରତିକାର ହେଲା ଆମେ କହୁଛୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍।
ଆଜି ପୋଲିସ ଯୋଉ ଘୋଷାଡ଼ିକି ଆମକୁ ଯୋଉ ବ୍ୟବହାର କରିଛନ୍ତି, ଇଏ କେତେ ଦୂର ଠିକ? ଇଏ ସବୁ ବିଜେଡି ସରକାରର ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଷୀମାନଙ୍କୁ ଏଭଳି ହଇରାଣ କରୁଛନ୍ତି।
ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ଏବଂ ଏହାର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି କହିଛନ୍ତି ଆନ୍ଦୋଳନକାରୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।